ମଧ୍ୟପ୍ରଦେଶ କଂଗ୍ରେସ ସରକାରଙ୍କୁ ସମାଲୋଚନା କଲେ ଦଳର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନହେଲେ ସେ ନିଜେ ରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପଟେ କମଲନାଥ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଏନେଇ କ୍ଷୋଭ ପ୍ରକାଶ କରିଥିବା ସୂଚନା ରହୁଛି।
ମଧ୍ୟପ୍ରଦେଶ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପୁଣି ପଦାରେ ପଡ଼ିଛି। କଂଗ୍ରେସର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜ ସରକାରକୁ ଘେରିଛନ୍ତି। ଏକ ରାଲିକୁ ସମ୍ବୋଧନ କରିବା ବେଳେ କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ ହେଲେ ସେ ନିଜେ ରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଚାକିରି କ୍ଷେତ୍ରରେ ନିୟମିତ କରିବା ଦାବିରେ 60 ଦିନରୁ ଅଧିକ ସମୟ ଧରି ଆନ୍ଦୋଳନ ଚଳାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ବୟାନ ଦେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ପୂର୍ବରୁ ଚାଷର କ୍ଷୟକ୍ଷତି ଆକଳନ ଓ ଋଣ ଛାଡ଼ ନେଇ କମଲନାଥ ସରକାରକୁ ସମାଲୋଚନା କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବେ ପୁଣି ଥରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ହେଉଥିବା ଦାବି ପୂରଣ ନେଇ ରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ କହିଛନ୍ତି ଏହି ବରିଷ୍ଠ ନେତା।
अगर आप मुझे 20 साल से जानते हो, मैंने कभी कुछ कह के उस पर अमल न हो वो तो असंभव है। तो अगर ये कांग्रेस पार्टी ने ये सब मुद्दों पर आश्वासन दिया है तो उस पर अमल होना भी बहुत ज़रूरी है, और अगर न हो तो फिर सड़क पर उतरनी पड़ेगी।
ପୂର୍ବରୁ ମଧ୍ୟ ରାଜ୍ୟରେ କଂଗ୍ରେସ ସରକାରକୁ ନେଇ ଟିପ୍ପଣୀ କରିଥିଲେ ସିନ୍ଧିଆ। ଏପରିକି ଦିଲ୍ଲୀ ନିର୍ବାଚନରେ କଂଗ୍ରେସର ନିରାଶାଜନକ ପ୍ରଦର୍ଶନ ଉପରେ ପ୍ରତିକ୍ରିୟା ରଖିଥିଲେ ଜ୍ୟୋତିରାଦିତ୍ୟ। ଦେଶ ବଦଳୁଛି ଏବଂ ବଦଳୁଥିବା ଚିନ୍ତାଧାରା ସହ ନୂଆ ଦୃଷ୍ଟିକୋଣ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ବୋଲି କହିଥିଲେ।
नए सोच, नई विचारधारा और नई कार्यप्रणाली की सख्त ज़रूरत है। देश बदल चुका है और आज इस परिप्रेक्ष्य में हमको भी अपने सोच विचारधारा के साथ मिलकर देश की जनता के समक्ष जाना होगा।
ଅପରପକ୍ଷରେ ମୁଖ୍ୟମନ୍ତ୍ରୀ କମଲନାଥ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟ ସରକାରଙ୍କ ଉପରେ କରିଥିବା କଡ଼ା ଟିପ୍ପଣୀକୁ ନେଇ ମଧ୍ୟ କଂଗ୍ରେସ ଅଧ୍ୟକ୍ଷାଙ୍କ ନିକଟରେ କ୍ଷୋଭ ପ୍ରକାଶ କରିଛନ୍ତି କମଲନାଥ।
मेरी कांग्रेस अध्यक्ष से मुलाकात हुई है। हमने विभिन्न विषयों पर चर्चा करी है। वो जानकारी लेनी थी कि हमारे पंचायती चुनाव और नगर पालिका चुनाव में किस प्रकार की तैयारी करी जा रही है। उन्होंने संगठन के स्वास्थ्य के बारे में मेरे से चर्चा करी है और जो प्रदेश की हमारी वचन पत्र था उसमें कितनी प्रगति हुई है उसकी चर्चा मेरी हुई।
देखिए, ये मध्य प्रदेश में ये बड़े बड़े वादे और बड़े बड़े इरादे और बहुत सब्ज बाग दिखा करके ये सत्ता में आए थे और इन्होंने लोगों से वायदा किया था कि लोन भी माफ़ करेंगे किसानों का, लोगों को बिजली, सड़क, पानी, रोज़गार ये मुहैया कराएंगे, लेकिन ये सारे वादे पे फिसड्डी साबित हुए हैं। अब जब फिसड्डी साबित हुए हैं तो आपस में सिर्फ टोवल अगर हो रही तो इसका समस्या उनकी अपनी है।
ମଧ୍ୟପ୍ରଦେଶରେ ଗତ ବିଧାନସଭା ନିର୍ବାଚନ ପରଠାରୁ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। କାରଣ ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। Bureau report, Kanak news.